୬ ଜଣ ବ୍ୟକ୍ତି ଫସି ରହିଥିବା ଜଣାପଡ଼ିଛି, ଖବର ଆସିଛି। ଦୀର୍ଘ ସମୟ ପରେ ଉଦ୍ଧାର ହେଉଛନ୍ତି ଗୁରୁଜୀ ଗୁରୁମା। ଜିଲ୍ଲାପାଳ ଅଫିସ ଆଡମିନ୍ ବ୍ଲକର 2 ନମ୍ବର ଲିଫ୍ଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବା ପାଇଁ ଉଭୟ ଶିକ୍ଷକ ଯାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଥାନ୍ତେ, ତାଙ୍କର ଅଭିଯୋଗ ବାବଦରେ ଜଣାଇଥାନ୍ତେ, କିନ୍ତୁ ଲିଫ୍ଟ ଅଚାନକ ଅଚଳ ହୋଇଗଲା, ଲିଫ୍ଟ ଚାଲିଲାନି ଏବଂ ଲିଫ୍ଟ ଭିତରେ ଅଧଘଣ୍ଟାରୁ ଅଧିକ ସମୟ, ପାଖାପାଖି 40 ମିନିଟ୍ ଫସି ରହିଲେ। ଇଏ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଲିଫ୍ଟ ଭିତରେ ଶିକ୍ଷକ ଫସି ରହିଲେ, ଜିଲ୍ଲାପାଳଙ୍କୁ ଭେଟିବାକୁ ସେମାନେ ଯାଇଥିଲେ, କିନ୍ତୁ ଲିଫ୍ଟ ଭିତରେ ପାଖାପାଖି 40 ମିନିଟ୍ ଫସି ରହିଲେ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ଇଏ ଏମିତି ଘଟଣା କେମିତି ହେଲା, କେମିତି ଶିକ୍ଷକମାନେ ଲିଫ୍ଟ ଭିତରେ ଫସି ରହିଲେ, କ'ଣ କାରଣ କୁହାଯାଉଛି, ଏବେ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି ତ?
ଶିକ୍ଷୟିତ୍ରୀ କୌଣସି ଅଭିଯୋଗକୁ ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଲିଫ୍ଟରେ ଯେତେବେଳେ ସେମାନେ ଯାଉଥିଲେ ଉପର ମହଲାକୁ, ସେଇ ସମୟରେ ଘଟଣାଟି ଘଟିଛି। ଏବଂ ଲିଫ୍ଟ ଖରାପ ହେଇଯିବାରୁ କେବଳ ଏ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଆଉ ମଧ୍ୟ 4 ଜଣ ଥିଲେ, ମୋଟାମୋଟି 6 ଜଣ ଲୋକ ଫସି ରହିଥିଲେ ଲିଫ୍ଟ ଭିତରେ ଏବଂ ଟେକ୍ନିକାଲ ଟିମ୍ ପହଞ୍ଚିକି ଲିଫ୍ଟ ଭିତରୁ ସେମାନଙ୍କୁ ଉଦ୍ଧାର କରିଛି। ତେବେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ବାରମ୍ବାର ଲଗାତାର ଭାବରେ ଆମେ ଦେଖୁଛେ ଅନେକ ଥର ଏଇ ଲିଫ୍ଟ ଖରାପ ହଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଅଧିକାଂଶ ସମୟରେ ଲିଫ୍ଟ ବନ୍ଦ ରହୁଛି। ତେବେ ଲିଫ୍ଟ ମରାମତି କଲା ପରେ ପୁଣି ଏଭଳି ଅଭାବନୀୟ ଅବସ୍ଥା ଦେଖିକି ଲୋକମାନଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କେମିତି ସ୍ଥାୟୀ ଭାବରେ ମରାମତି କରାଯାଇ ପାରିବ, ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଲୋକମାନେ ଦାବି କରୁଛନ୍ତି।
ହେଉଥିଲା ଲିଫ୍ଟର ନିୟମିତ ଚେକିଂ କରାଯାଉଛି କି ନାହିଁ, ଲିଫ୍ଟ ଏମିତି ଜିଲ୍ଲାପାଳଙ୍କ ଅଫିସରେ କେମିତି ଖରାପ ହେଇଯାଉଛି, ଏ ବାବଦରେ କାହାର ଦାୟିତ୍ୱ ରହିଛି, କିଏ ଏସବୁ ଜିନିଷକୁ ନିରୀକ୍ଷଣ କରିବା କଥା, ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଯେତେବେଳେ ଅଭିଯୋଗ ବାରମ୍ବାର ହେଉଛି ଲିଫ୍ଟ ସଜାଡ଼ିବା ପାଇଁ, ଯୋଉ ଟେକ୍ନିକାଲ ଟିମ୍ ମାନେ ଏଥିପାଇଁ ଦାୟୀ ରହିଛନ୍ତି ତାହା ପ୍ରତିହତ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଲିଫ୍ଟ ଏମିତି ଅସୁବିଧା ସମସ୍ୟା ଦେଖା ନ ଦେବ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଇ ଯୋଉ 40 ମିନିଟ ଧରିକି ଲୋକମାନେ ଫସି ରହିଲେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭୟ ଗୋଟେ ଦେଖିବାକୁ ମିଳିଥିଲା ଯୋଉମାନେ ଫସି ରହିଥିଲେ। ଆଉ ଟେକ୍ନିକାଲ ଟିମ୍ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କଲା ପରେ ସେମାନେ ଆଶ୍ୱସ୍ତ ହେଇଛନ୍ତି। ବର୍ତ୍ତମାନ ସେ ଲିଫ୍ଟ ସଜାଡ଼ିବା ପାଇଁ ମଧ୍ୟ ଟେକ୍ନିକାଲ ଲାଗି ପଡିଛନ୍ତି।
କିନ୍ତୁ ଇଏ ଗୋଟେ ଅଭାବନୀୟ ଘଟଣା ସୁଜିତ, ଜିଲ୍ଲାପାଳଙ୍କ ଅଫିସରେ ଯଦି ଲିଫ୍ଟରେ ଲୋକ ଫସିକି ରହିଯାଉଛନ୍ତି ତାହେଲେ କିଛି ଗୋଟେ ଅଘଟଣ ମଧ୍ୟ ଘଟିଯାଇପାରେ, କାରଣ ଅଧଘଣ୍ଟା 40 ମିନିଟ୍ ପାଖାପାଖି ଲିଫ୍ଟ ଭିତରେ ଫସିକି ରହିବା ଇଏ ସହଜ କଥା ନୁହେଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଲୋକମାନେ ଫସିଛନ୍ତି ବାରମ୍ବାର ଏମିତି ଲିଫ୍ଟରେ 40 ମିନିଟ ଧରିକି ଲୋକମାନେ ଫସିକି ଯେତେବେଳେ ରହିଲେ, ଏଭଳି ପରିସ୍ଥିତି ଆଗକୁ ହେଲେ ନିଶ୍ଚିତ ଭାବରେ କୌଣସି ରୋଗୀ ବା କୌଣସି ରୋଗ ସମସ୍ୟା ଥିବ ଯାହାର ଅନ୍ତତଃ ପକ୍ଷେ
ଜିଲ୍ଲାପାଳଙ୍କ ପାଖକୁ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, ସାଧାରଣ ଲୋକମାନେ ଆସନ୍ତି ଯେଉଁମାନେ ଅଭିଯୋଗ କରିବା ପାଇଁ, ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଶିକ୍ଷକମାନେ ଲିଫ୍ଟରେ ଯାଉଥିଲେ ସେମାନେ ଲିଫ୍ଟ ଭିତରେ ଫସି ରହିଥିଲେ, ତ୍ରୁଟି ଯୋଗୁଁ ଲିଫ୍ଟ ଫସି ରହିଥିଲା ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଲିଫ୍ଟର ଇଏ ତ୍ରୁଟିକୁ ସଜଡ଼ା ଯାଇପାରୁନାହିଁ। ଏଭଳି ଅଘଟଣ ଘଟୁଛି ଯାହା ଯାଜପୁର ଜିଲ୍ଲାପାଳ ଅଫିସରୁ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା।